ଚୋରା ବୋଲେରୋ ଜବତ, 5 ଗିରଫ। ଯାଜପୁର ଜିଲ୍ଲା ବୈରୀ ଥାନା ଅଞ୍ଚଳରୁ ଗତ 15 ତାରିଖ ରାତିରେ ଛତିଆ ଉପର ବଜାରରୁ ଚୋରି ହୋଇଥିବା ଧଳା ରଙ୍ଗର ବୋଲେରୋ 0R05AS7052କୁ ଗତକାଲି ବୈରୀ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁରରୁ ଜବତ କରିଛି। ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଓ ଏଏସ୍ଆଇ ଜହର ଆବେଦିନ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୁଲିସ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲା। ଘଟଣାସ୍ଥଳରୁ ପୁଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆସାମୀ ଦ୍ୱୟ ଶ୍ୟାମସୁନ୍ଦର ଦାସ ଓ ଜଗବନ୍ଧୁ ବାରିକ ଫେରାର ହୋଇଯାଇଥିଲେ। ଗିରଫ ମଧ୍ୟରୁ 3 ଜଣ କଟକ ସାଲେପୁର ଅଞ୍ଚଳର ହୋଇଥିବା ବେଳେ ଆଉ 2 ଜଣ ବରୀ ଅଞ୍ଚଳର ବୋଲି ପୋଲିସ ପ୍ରକାଶ କରିଛି। ମୁଖ୍ୟ ଆସାମୀ ଫେରାର ଅଛି, ଚଢ଼ାଉ ଜାରି ରହିଛି। ଦୀର୍ଘ ଦିନ ହେଲା ଏମାନେ ବୃତ୍ତିଗତ ଭାବେ ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରି କରି ଏହାର ପାର୍ଟକୁ ଖୋଲି ବିକ୍ରି କରୁଥିବା ସ୍ୱୀକାର କରିଛନ୍ତି। ଖୁବ୍ ଶୀଘ୍ର ଏହି ରାକେଟକୁ ଧରାଯିବ ବୋଲି ବୈରୀ ଥାନା ଅଧିକାରିଣୀ କହିଛନ୍ତି। ଦୁର୍ବୃତ୍ତମାନେ ଚୋରି ବୋଲେରୋ ସମସ୍ତ ଯନ୍ତ୍ରାଂଶ ଖୋଲି ବିକ୍ରି କରୁଥିବା ନଜରକୁ ଆସିଛି। ଗିରଫ 5 ଜଣଙ୍କ ନାମରେ ଆଇପିସି 379 ଦଫା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ବୈରୀ ଥାନା କେସ୍ ନମ୍ବର 104/2022 ମାମଲା ରୁଜୁ କରାଯାଇଛି। ବୈରୀ ପୋଲିସ ପକ୍ଷରୁ ଅଶରଫ ଅଲି, ଦିଲୀପ ସ୍ୱାଇଁ, ହୃଷିକେଶ ପୃଷ୍ଟି ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ।